ତ viewers, welcome to Odisha Study Job channel. ଆଜି ଆପଣମାନଙ୍କ ପାଇଁ ଯାହା ସେଣ୍ଟ୍ରାଲ ରେଡ଼୍ କ୍ରସ୍ ବ୍ଲଡ଼ ସେଣ୍ଟରରୁ କିଛି ଭ୍ୟାକେନ୍ସି ବାହାରିଛି, ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏନେଇ ହେଉଛି ଆପଣମାନଙ୍କ ନୋଟିଫିକେସନ୍, ଆପଣ ଦେଖିପାରୁଥିବେ, vacancy announcement on contractual basis, name of the post ରହିଛି ଆପଣମାନଙ୍କ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, କନସଲ୍ଟେଡ୍ ରେମୁନେସନ୍, ଆପଣମାନଙ୍କର ଆପ୍ରୋକ୍ସିମେଟ୍ ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି, ଡିଜାରେବୁଲ୍ କ୍ୱାଲିଫିକେସନ୍ ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ନମ୍ବର 1 ଲେଖା ହେଇଛି ଷ୍ଟୋର ଫାର୍ମାସିଷ୍ଟ, ଆପଣମାନଙ୍କର ଭ୍ୟାକେନ୍ସି ରହିଛି ଗୋଟାଏ ଆଣ୍ଡ ଆପଣମାନଙ୍କର ସାଲାରୀ ରହିବ 11,900। ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର degree, diploma in pharmacy from government recognized university college. Experience ଆପଣମାନଙ୍କର ୱାନ୍ ଇୟର୍ ରହିବ, ଯାହାକି ବ୍ଲଡ଼ ବ୍ୟାଙ୍କରେ ଆପଣମାନେ କରିଥିବା ଆବଶ୍ୟକ। ଦେନ୍ ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କ ଦୁଇଟି ଭ୍ୟାକେନ୍ସି, 11,900 ସାଲାରୀ ରହୁଛି। ଡିପ୍ଲୋମା, ଡିଗ୍ରୀ MLT କରିଥିବା ଆବଶ୍ୟକ, ଯାହାକି AICTE recognise ଥିବା ଆବଶ୍ୟକ। ଏକ୍ସପିରିଏନ୍ସ ଆପଣମାନଙ୍କର ବ୍ଲଡ଼ ଡୋନେସନ୍, ବ୍ଲଡ଼ କ୍ୟାମ୍ପରେ ଆପଣଙ୍କର ଥିବା ଦରକାର। ଦେନ୍ ଆପଣଙ୍କର ଷ୍ଟାଫ୍ ନର୍ସ ଆପଣ ଦୁଇଟି ଭ୍ୟାକେନ୍ସି, 12,500 ରହୁଛି। ଦେନ୍ ଆପଣଙ୍କ qualification degree or diploma GNM from any government or government recognized in institution, must have been registered by INC. ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର, ଗୋଟେ ବର୍ଷ ଏକ୍ସପିରିଏନ୍ସ ମାଗିଛି। ଦେନ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ରହୁଛି, 11,100 ଆଣ୍ଡ ଏନି ଗ୍ରାଜୁଏଟ୍ ଆପଣ କରିଥିବା ଆବଶ୍ୟକ। ଦେନ୍ ଆପଣମାନଙ୍କର PGDCA, BCA certificate ଥିବା, ଏକ୍ସପିରିଏନ୍ସ ଆପଣମାନଙ୍କର 6 ମନ୍ଥ ଆପଣ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ, ସରି, ବ୍ଲଡ଼ ସେଣ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଦେନ୍ ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ଆପଣମାନଙ୍କର 13 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଆପଣମାନଙ୍କର ସାଲାରୀ ରହିବ 11,100। କ୍ୱାଲିଫିକେସନ୍ ଆପଣମାନଙ୍କର any graduate from a government recognized university with ଆପଣମାନଙ୍କର PGDCA, BCA ଥିବା ଦରକାର। ଏକ୍ସପିରିଏନ୍ସ ଆପଣମାନଙ୍କର 6 ମନ୍ଥ, ଯାହାକି ଆପଣମାନେ ବ୍ଲଡ଼ ସେଣ୍ଟରରେ କାମ କରୁଥିବା ଆବଶ୍ୟକ। ଦେନ୍ ଆପଣମାନଙ୍କର ଇଲେକ୍ଟ୍ରିସିଆନ୍ ଗୋଟେ ଭ୍ୟାକେନ୍ସି ରହୁଛି, ସାଲାରୀ ଆପଣମାନଙ୍କର 11,100 ଟଙ୍କା। ଦେନ୍ ଆପଣମାନଙ୍କର any graduate from a government recognized university ଆପଣ ଗ୍ରାଜୁଏଟ୍ କରିଥିବା ଆବଶ୍ୟକ। ଦେନ୍ ଆପଣମାନଙ୍କର ଇଲେକ୍ଟ୍ରିକାଲ୍ ସବଜେକ୍ଟ ଆଣ୍ଡ ନଲେଜ୍ ଆପଣଙ୍କର PGDCA ଉପରେ ଥିବା ଆବଶ୍ୟକ। ସେଇଟା ମଧ୍ୟ experience of at least 6 month ହେବା ଦରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ନେକ୍ସଟ ଦେଖିନେବା କ'ଣ କ'ଣ ଗାଇଡ଼ଲାଇନ୍ ରହିଛି। ଦେଖନ୍ତୁ, NB ଲେଖାଛି, the director reserve the right or reject any or all application including this advertisement without assigning any reason thereof. ଏଇଟା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ସାଇନ୍। ଦେଖନ୍ତୁ ଯେ କେତେବେଳେ ବି ସେ ଆଡ଼ଭର୍ଟାଇଜମେଣ୍ଟ କ୍ଲିୟରେସନ୍ କରିପାରେ। ଦୁଇ ନମ୍ବର, the details as to qualification, experience may be seen download from IRCS OSB website www.odisharedcross.inରେ ଆପଣମାନେ ଲଗ୍ଇନ୍ କରି ଆପଣମାନେ ତଥ୍ୟ ପାଇପାରିବେ। ଦେନ୍ ଆପଣମାନଙ୍କ ଜେନେରାଲ୍ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହୁଛି ଦେଖନ୍ତୁ। A candidate in order to be eligible for the post must fulfill the following condition. He, she must be citizen of India. ସେ ଭାରତୀୟ ନାଗରିକ ହେଇଥିବା ଆବଶ୍ୟକ। He, she must be good character ହେଇଥିବା ଆବଶ୍ୟକ। If married, ସେ must not have more than one spouse living. ଆପଣ ବିବାହିତ ଯଦି ହେଇଥିବେ, ଗୋଟେ ବିବାହିତ ହେଇଥିବା, ସେଇଟା ପ୍ରମାଣ ଦେବେ। ଦେନ୍ ଆପଣମାନଙ୍କ candidate claiming reservation as sports must possess sports identity card ଆପଣ ଦେବେ, ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ। ଦେନ୍ ଆପଣମାନଙ୍କ କ୍ୟାଣ୍ଡିଡେଟ୍ସ କ୍ଲେମିଂ ରିଜର୍ଭେସନ୍, ଆପଣ ରିଜର୍ଭେସନ୍ ପାଇଁ ଆପଣଙ୍କର ଅଛି, PWD ପାଇଁ ଆପଣ 40% ଡିଜାବିଲିଟି ହେଇଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଏଜ୍ ଦେଖିନେବା ବର୍ତ୍ତମାନ କେତେ ରହୁଛି। The candidate must have attained the age of 18 years and must not be above the age of 38 years. ଆପଣମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, 38 ବର୍ଷରୁ କମ୍ ହେଇଥିବେ, 1 ଡିସେମ୍ବର 2023 ସୁଦ୍ଧା। Relaxation of upper age limit ଦେଖନ୍ତୁ ଆପଣମାନଙ୍କର, the upper age limit is relaxable by 5 years. ଆପଣମାନେ ଯଦି ST, SC, SEBC, women category ହେଇଛନ୍ତି, ଦେନ୍ ଆପଣମାନଙ୍କର ପାଇଁ 5 ବର୍ଷ ବୟସର କୋହଳ ଅଛି, ଯାହାକି ଆପଣମାନେ 38 ପ୍ଲସ୍ 5 ଯେତିକି ଆପଣମାନେ ସେତିକି ବୟସରେ ମଧ୍ୟ ପକାଇ ପାରିବେ। ଦେନ୍ ଆପଣମାନଙ୍କର PWD ଡିଜାବିଲିଟି ପର୍ସନମାନଙ୍କ ପାଇଁ 10 ଇୟର୍ସ ରହିଛି। The age relaxation approve by the state government COVID-19 ରୁଲ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବୟସ ବଢ଼ାଇ ଦେଇଛି। A candidate who comes under more than one category shall eligible for one benefit.
ତ ଡକୁମେଣ୍ଟ କ'ଣ କ'ଣ ଦେବେ ଦେଖନ୍ତୁ। Document to be enclosed along with the application: self attested ଆପଣଙ୍କ ଡକୁମେଣ୍ଟ ଦେବେ। Certificate relating to minimum educational qualification, ଆପଣ ଯେତିକି ପଢ଼ିଛନ୍ତି ତା'ର ଲାଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ମଧ୍ୟ ଦେଇପାରିବେ। Necessary category certificate for claiming age relaxation ପାଇଁ ଆପଣ ଏଜ୍ ରିଲାକ୍ସେସନ୍ ସାର୍ଟିଫିକେଟ୍ ଦେଇପାରିବେ। Certificate relating to age proof ଦେଇପାରିବେ। Experience certificate from head of the institution, ଆପଣମାନେ ଯେଉଁଠି ଜବ୍ କରୁଥିବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ନୋ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। The post are purely contractual. ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲରେ ଆପଣମାନେ ଜବ୍ କରିବେ। Shall be govern by the rules of India Red Cross Society, Odisha State Branch. Incomplete, defective application are eligible for rejection. ଆପଣମାନେ ଆପ୍ଲିକେସନ୍ ଫର୍ମ ପୂରଣ କରିବା ଭିତରେ ଆପଣମାନେ ଠିକ୍ରେ ଫର୍ମ ପୂରଣ କରନ୍ତୁ, କାହିଁକିନା ଫର୍ମ ରିଜେକ୍ଟ ହେଇପାରେ। ସବମିସନ୍ ଅଫ୍ ଆପ୍ଲିକେସନ୍ କେମିତି କରିବେ ଦେଖନ୍ତୁ। The envelope containing the application must be superscribed with the name of post applied for. ଉପରେ କ୍ୟାପିଟାଲରେ ଲେଖିବେ କେଉଁ ପୋଷ୍ଟ ଆବେଦନ କରୁଛନ୍ତି। Then application form along with relevant documents. ଆପଣମାନେ ଡକୁମେଣ୍ଟ ଏନଭଲପ୍ରେ ଭରିକି ତାପରେ ଆପଣମାନଙ୍କର ସ୍ପିଡ଼ ପୋଷ୍ଟ, ରେଜିଷ୍ଟ ପୋଷ୍ଟରେ ଆପଣମାନେ ପଠାଇବାକୁ ପଡ଼ିବ। କେଉଁଠିକୁ ପଠାଇବେ ଦେଖନ୍ତୁ। To the Director, Central Red Cross Blood Centre, near BOSE Medical Road, Cuttack, on or before ଆପଣମାନେ 28/12/2023 ତାରିଖ ସୁଦ୍ଧା ଆପ୍ଲିକେସନ୍ ପହଞ୍ଚିବା ଆବଶ୍ୟକ। The application received after last date shall not be consider. 28 ପରେ ଯେହେତୁ ଆପଣମାନଙ୍କର ଆପ୍ଲିକେସନ୍ ଯଦି ପହଞ୍ଚିବ, ଆପଣମାନଙ୍କର ଆପ୍ଲିକେସନ୍ ରିଜେକ୍ଟେଡ଼୍ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଆପଣମାନେ ଜବ୍ କରିଛନ୍ତି ପୂର୍ବରୁ, ଦେନ୍ ଆପଣଙ୍କର ବଡ଼ ଭ୍ୟାକେନ୍ସି କଲେ ତ ହେବ ନାହିଁ, ଆପଣମାନଙ୍କର ବହୁତ ଗୁଡ଼ାଏ ଭ୍ୟାକେନ୍ସି ବାହାରିଛି। ଇଏ ଥିଲା ଆପଣମାନଙ୍କର Central Red Cross Blood Centre କଟକରୁ କିଛି ଭ୍ୟାକେନ୍ସି। ଭିଡ଼ିଓ ନିହାତି ମାତ୍ରାରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ମୋ ଚ୍ୟାନେଲ୍ କରିବେ। ଏଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।